ସାମନ୍ତ ଚନ୍ଦ୍ରଶେଖରଙ୍କ ଜୀବନୀ ବିଷୟରେ ଆମେ ଆଜି ଜାଣିବା। ସାମନ୍ତ ଚନ୍ଦ୍ରଶେଖର ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଦ ପଣ୍ଡିତ ଥିଲେ। ସେ ପଠାଣି ସାମନ୍ତ ନାମରେ ସୁପରିଚିତ। ସେ ପୁରୀ ଜିଲ୍ଲାରେ, ବର୍ତ୍ତମାନ ହେଟା ନୟାଗଡ଼ ହେଇଛି, ଖଣ୍ଡପଡ଼ାରେ ଏକ ରାଜପରିବାରରେ 1834 ମସିହାରେ ଜନ୍ମଗ୍ରହଣ କରିଥିଲେ। ବୈଜ୍ଞାନିକ ଯନ୍ତ୍ରପାତିର ସାହାଯ୍ୟ ନ ନେଇ ଖାଲି ଖଣ୍ଡିଏ କାଠି ଓ ବାଉଁଶ ନଳ ସାହାଯ୍ୟରେ ଗ୍ରହ ନକ୍ଷତ୍ରର ଗତିବିଧି କଳନା କରିପାରୁଥିଲେ। ସେ ସିଦ୍ଧାନ୍ତ ଦର୍ପଣ ନାମକ ଜ୍ୟୋତିଷ ବିଦ୍ୟା ସମ୍ବନ୍ଧରେ ଏକ ପୁସ୍ତକ ଲେଖିଯାଇଛନ୍ତି। ତାଙ୍କର ଗଣନାକୁ ଭିତ୍ତି କରି ପ୍ରତିବର୍ଷ ଆମର ପାଞ୍ଜି ତିଆରି ହୁଏ। ଛାୟାର ମାପ ଦ୍ୱାରା ସେ ଏକ ସୂର୍ଯ୍ୟଘଡ଼ି ନିର୍ମାଣ କରିଥିଲେ। ବ୍ରିଟିଶ ସରକାର ତାଙ୍କୁ ମହାମହୋପାଧ୍ୟାୟ ଉପାଧି ପ୍ରଦାନ କରିଥିଲେ। ଖଣ୍ଡପତନର ବିଶାଳ ଦରୀର ସିଂହ ହେ ହରିଚନ୍ଦନ, ଉତ୍କଳ ଭାସ୍କର ତୁମ୍ଭ ପୟରର ଧୂଳି ଆମ୍ଭର ଚନ୍ଦନ। ହେ ଚନ୍ଦ୍ରଶେଖର ବଘେୟା ବଂଶର ରାଜକୁଳେ ହୋଇ ଜାତ, ଜ୍ଞାନ ଦୀପ ଜାଳି ଅନ୍ଧାର ମୂଳକ କଲ ତୁମ୍ଭେ ଆଲୋକିତ। ଖଣ୍ଡପଡ଼ାରେ ବହୁ ବିଦ୍ୱାନ ପଣ୍ଡିତମାନେ ପ୍ରାଦୁର୍ଭାବ ହୋଇଥିବାରୁ ଏହା ବିଦ୍ୟାନଗରୀ ଭାବେ ଖ୍ୟାତ। କିନ୍ତୁ ବଣ ପାହାଡ଼ ଅଧ୍ୟୁଷିତ ଏହି ଖଣ୍ଡଜାତର ବହୁ କାଳ ଧରି ଆଧୁନିକ ଶିକ୍ଷାର ଅଭାବ ତଥା ଭିତ୍ତିଭୂମି, ଗମନାଗମନର ଘୋର ଅସୁବିଧା। ଏହା ଯୋଗୁଁ ଲୋକ ଥିଲେ ଘୋର ଅନ୍ଧକାରରେ। ଏହିଭଳି ସମୟରେ ଅନ୍ଧକାର ଗଡ଼ଜାତକୁ ଆଲୋକିତ କରି ସାମନ୍ତ ଚନ୍ଦ୍ରଶେଖର ବନ୍ଧୁ ସାମନ୍ତଙ୍କ ଗୃହ ମଣ୍ଡନ କରିଥିଲେ। ରାଜା ନୃସିଂହ ଭ୍ରମରବରଙ୍କ ଷଷ୍ଠ ପୁତ୍ର ଶ୍ୟାମବନ୍ଧୁଙ୍କ ଉପରେ ରାଜଲକ୍ଷ୍ମୀଙ୍କର ଦୟା ହେବା ସ୍ୱାଭାବିକ। କାରଣ ସରସ୍ୱତୀଙ୍କର ଅସୀମ ଦୟାର ଅଧିକାରୀ ଥିଲେ ସେ। ଶ୍ୟାମବନ୍ଧୁଙ୍କର ନଅଟି କନ୍ୟା ଏବଂ ଗୋଟିଏ ପୁତ୍ର ଥିଲେ। କିନ୍ତୁ ଦୁଇଟି କନ୍ୟା ଓ ପୁତ୍ର ସନ୍ତାନର ମୃତ୍ୟୁ ପରେ ଶ୍ୟାମବନ୍ଧୁ ଓ ବିଷ୍ଣୁମାଳୀ ବଂଶରକ୍ଷା ପାଇଁ ପୁତ୍ର ସନ୍ତାନ ଆଶାରେ ଅତ୍ୟନ୍ତ ବ୍ୟାକୁଳ ମନରେ ଖଣ୍ଡପଡ଼ା ଗ୍ରାମସ୍ଥିତ ରାମେଶ୍ୱର ମହାଦେବ ଶରଣାପନ୍ନ ହେଲେ। ବିଶ୍ୱାସ କରାଯାଏ, ପ୍ରଭୁ ଚନ୍ଦ୍ରଶେଖର ସାମନ୍ତ ଦମ୍ପତିଙ୍କର ମନୋକାମନା ପୂରଣ କରିଥିଲେ ଏବଂ 1865 ମସିହା ଡିସେମ୍ବର 13 ତାରିଖରେ ସାମନ୍ତ ଦମ୍ପତିଙ୍କର କୁଳମଣ୍ଡନ କରିଥିଲେ। ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଚିଲା ଧାନ କିଆରୀରେ ଧୂସର ରଙ୍ଗରେ ଶୋଭିତ ପୃଥିବୀ, ମେଘମୁକ୍ତ ଆକାଶରେ ତାରାପନ୍ଥୀଙ୍କ ହସ ଉଲ୍ଲାସ। ପୁତ୍ରକୁ କୋଳରେ ପାଇ ବିଷ୍ଣୁମାଳୀ ଦେବୀ ମହାଦେବଙ୍କ କୋଟି କୋଟି ଦଣ୍ଡବତ ପୂର୍ବକ ପୁତ୍ରଙ୍କ ନାଁ ଶିବଙ୍କ ଅନୁଯାୟୀ ଚନ୍ଦ୍ରଶେଖର ରଖିଲେ। ଲୋକକଥା ଅଛି, ବିଷ୍ଣୁମାଳୀ ଦେବୀ ନବଜାତ ଶିଶୁକୁ 10 ପାହୁଲା ବିନିମୟରେ ବିକ୍ରି କରିଦେଲେ। ଆଉ ସେ ଦିନଠାରୁ ସେ ପଠାଣି ସାମନ୍ତର ଇଙ୍ଗିତ ହେଲେ। ଓଡ଼ିଆ ଭାଷା ଓ ଜାତିର ଅସ୍ତିତ୍ୱ ଉପରେ କେତେକ ପ୍ରଶ୍ନ ଚିହ୍ନ ଲାଗିଥିଲା। ସେ ସମୟରେ ଓଡ଼ିଆ ଜାତିକୁ ସମ୍ମାନଜନକ ପରିଚୟ ପ୍ରଦାନ କରିଥିଲେ। ତାଙ୍କର ଲେଖା ସିଦ୍ଧାନ୍ତ ଦର୍ପଣରୁ ଆମେ କିଛି ଜାଣିବା। ସିଦ୍ଧାନ୍ତ ଦର୍ପଣରେ କ'ଣ ଲେଖା ଅଛି ଚନ୍ଦ୍ରଶେଖରଙ୍କ ବିଷୟରେ କିଛି ଜାଣିବା। ପ୍ରତି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ। ସମସ୍ତ ନୀତିନିୟମ ସାମନ୍ତଙ୍କ ଗଣନା ଦ୍ୱାରା ନିର୍ଦ୍ଧାରିତ। ଗଣନା ମାଧ୍ୟମରେ ସେ ଖଣ୍ଡପଡ଼ାଠାରୁ ଶ୍ରୀମନ୍ଦିର ଦୂରତା ମଧ୍ୟ ନିର୍ଣ୍ଣୟ କରିଥିଲେ। ପାଶ୍ଚାତ୍ୟ ବୈଜ୍ଞାନିକମାନଙ୍କର ସୌରକେନ୍ଦ୍ରିକ ତଥ୍ୟକୁ ସମର୍ଥନ ନକରି ସାମନ୍ତ ପୃଥିବୀ କେନ୍ଦ୍ରିକ ତଥ୍ୟ ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ। ପିତାଙ୍କଠାରୁ ସମ୍ୟକ ଜ୍ଞାନ ଆହରଣ କରିଥିଲେ ସାମନ୍ତ ଚନ୍ଦ୍ରଶେଖର। ଘୋର ଅଧ୍ୟବସାୟ କରି ରାତି ରାତି ଅନିଦ୍ରା ରହି ଦୁଇ ଖଣ୍ଡ ବାଉଁଶ କାଠ ସାହାଯ୍ୟରେ ସମଗ୍ର ଗ୍ରହ ତାରାମାନଙ୍କର ଗତି ସ୍ଥିତି ନିରୂପଣ କରି ବୁକ୍ ସିଦ୍ଧ ସିଦ୍ଧାନ୍ତ ଅନୁଯାୟୀ ନିର୍ଣ୍ଣୟ ଦିନ ଦଣ୍ଡ ଲିତା, ଯାହାଫଳରେ ଆଗାମୀ ହଜାର ହଜାର ବର୍ଷ ପାଇଁ ଗଣନା କରାଯାଇ ପାରୁଛି। ବିଶୁଦ୍ଧ ପତ୍ରିକା ତାଙ୍କର ରଚିତ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନର ଏକ ଅମୂଲ୍ୟ ଗ୍ରନ୍ଥ ଏବଂ ସଂସ୍କୃତ ସାହିତ୍ୟର ଅମୂଲ୍ୟ ମଣି। ସେଥିପାଇଁ କବିବର ରାଧାନାଥ ରାୟ ଯଥାର୍ଥରେ କହିଛନ୍ତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ପ୍ରାହ ନର ଦେହେ ଥିବ ଯାବତ ହୃଦୟ। ପଠାଣି ସାମନ୍ତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ଜଣାଶୁଣା ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର।
ପଠାଣି ସାମନ୍ତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ଜଣାଶୁଣା ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦନ ମହାପାତ୍ର। ଓଡ଼ିଶା କାହିଁକି ସାରା ଭାରତବର୍ଷର ଗର୍ବ ଓ ଗୌରବ? ପାଶ୍ଚାତ୍ୟ ବୈଜ୍ଞାନିକମାନଙ୍କର ସୌରକେନ୍ଦ୍ରିକ ତଥ୍ୟକୁ ସମର୍ଥନ ନକରି ସାମନ୍ତ ପୃଥିବୀ କୈନ୍ଦ୍ରିକ ତଥ୍ୟ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ପିତାମାତାଙ୍କଠାରୁ ପଢ଼ିଥିବା ଜ୍ୟୋତିଷରେ ସମ୍ୟକ୍ ଜ୍ଞାନ ଆହରଣ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ଘୋର ଅଧ୍ୟବସାୟ କରି ରାତି ରାତି ଅନିଦ୍ରା ରହି ଦୁଇ ଖଣ୍ଡ ବାଉଁଶ କାଠ ସାହାଯ୍ୟରେ ସମଗ୍ର ଗ୍ରହ ତାରାମାନଙ୍କ ଗତି ଓ ସ୍ଥିତି ନିରୂପଣ କରି ନିର୍ଣ୍ଣୟ କରିଦେଇଥିଲେ। ଦିନ ଗଣ୍ଡଲିତା ଖାଲି ଆଖିରେ ନଭମଣ୍ଡଳରେ ଗ୍ରହ ନକ୍ଷତ୍ର ଗତିବିଧି ଅନୁଧ୍ୟାନ କରି ସେ ଯେଉଁ ଗବେଷଣାତ୍ମକ ଜ୍ୟୋତିଷ ସିଦ୍ଧାନ୍ତ ଦେଇଯାଇଛନ୍ତି, ତାହା ଅନୁପମ ତଥା ଅଭୂତପୂର୍ବ। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଉତ୍କଳ ଗୌରବ ରବି ହେ ଚନ୍ଦ୍ରଶେଖର, ନଗଣ୍ୟ ମୁଁ ବନ୍ଦୁଛି ପୟରେ, ଏହି ଭବ ମୃତ୍ତିକା ଘଟେ ଅବସରେ ଆଜି ରାଜକୋଟି ଜନଙ୍କ ଅନ୍ତରେ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ଥିଲା ତାଙ୍କର ଅଗାଧ ଭକ୍ତି। ସେଥିପାଇଁ ବୟସରେ ଅପରାହ୍ନରେ ହିଁ ସେ ଶ୍ରୀକ୍ଷେତ୍ରବାସୀ ପାଲଟି ଯାଇଥିଲେ। ମହାମହୋପାଧ୍ୟାୟ ମହାନତା ଆଗରେ ମଥାନତ ପ୍ରତ୍ୟେକ ଓଡ଼ିଆ। ତାଙ୍କର ସମ୍ମାନ ଦେଇ ଉତ୍କଳମଣି ଗୋପବନ୍ଧୁ କବିତା ଛଳରେ କହିଥିଲେ, ଉତ୍କଳ ଭାସ୍କର ହେ ଚନ୍ଦ୍ରଶେଖର, ଋଷି ପ୍ରେମ ମହାମତି, ସିଦ୍ଧାନ୍ତ ଦର୍ପଣ ଲେଖା ଦେଖାଇଲ ଚନ୍ଦ୍ର ତାରା ଗ୍ରହ ଗତି। ସିଦ୍ଧାନ୍ତ ଦର୍ପଣ ସ୍ୱଦେଶର କୋଷ୍ଠୀ ଦେଖିକରି ଏକ ଲୟ, କହ ହେ କେବେ ଦୁର୍ଦ୍ଦଶା ଏହାର ପାରିବ କି ସତ କ୍ଷୟ। ଏହି ପବିତ୍ର ଦିବସ ପୁଣ୍ୟତିଥି ଏବଂ ମାହେନ୍ଦ୍ର ବେଳାରେ ଖଣ୍ଡପଡ଼ାର ମାଟିକୁ ମହାନ କରିଥିଲେ ସମଗ୍ର ଓଡ଼ିଆ ଜନତାଙ୍କ ଓଷାବ୍ରତ ଉପବାସ ତିଥିର ପ୍ରଣେତା ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସାମନ୍ତ ହରିଚନ୍ଦନ ମହାପାତ୍ର। ତାଙ୍କ ରଚନା ଦ୍ୱାରା ବି ଆମର ପାଞ୍ଜି ତିଆରି କରାଯାଏ। ବ୍ରିଟିଶ ସରକାର ତାଙ୍କୁ ମଧ୍ୟ ମହାମହୋପାଧ୍ୟାୟ ଉପାଧି ପ୍ରଦାନ କରିଥିଲେ। ସେ ପୁରୀଠାରେ 1904 ମସିହାରେ ପ୍ରାଣତ୍ୟାଗ କରିଥିଲେ।